ସର୍ବପ୍ରଥମେ ଆଜି ସମସ୍ତ ସାମ୍ବାଦିକ ଭାଇମାନଙ୍କୁ The Mining Area Truck Owners Association ତରଫରୁ ସ୍ୱାଗତ କରୁଛୁ ଆଜିକାର ସାମ୍ବାଦିକ ସମ୍ମିଳନୀରେ। ଆଜି ଆପଣମାନଙ୍କୁ ଏହି ସାମ୍ବାଦିକ ସମ୍ମିଳନୀ ଡାକିବାର ଉଦ୍ଦେଶ୍ୟ ହେଲା, ସ୍ଥାନୀୟ ଗାଡ଼ି ମାଲିକମାନଙ୍କୁ, ଆମ ଯୋଡ଼ା ବଡ଼ବିଲ ଗାଡ଼ି ମାଲିକମାନଙ୍କୁ ସ୍ଥାନୀୟ ପ୍ରଶାସନ ଯେଉଁ ହାରାସମେଣ୍ଟ କରୁଛି ବେଆଇନ ଭାବରେ, ତାକୁ ସରକାରଙ୍କୁ ଅବଗତ କରିବା ପାଇଁ ଆପଣଙ୍କ ମାଧ୍ୟମରେ ଆଜି ଆପଣମାନଙ୍କୁ ଆମେ ଡକେଇଛୁ। ମୁଁ ଦି ମାଇନିଂ ଏରିଆ ଟ୍ରକ୍ ଓନର ଆସୋସିଏସନର ସାଧାରଣ ସମ୍ପାଦକ ଭାବେ ଆଜି ଆପଣଙ୍କୁ ଜଣାଉଛି, ଆମର ବର୍ତ୍ତମାନ ପାରାଦୀପ ଚାଲୁଛି, ସ୍ଥାନୀୟ ଗାଡ଼ି ସବୁ ମାଇନ୍ସରୁ ଲୋଡ଼୍ କରିକି ପାରାଦୀପ ଯାଉଛନ୍ତି। ସେପଟୁ ଫେରିଲା ବେଳେ ଚଣ୍ଡିଖୋଲରୁ ବାଲି ବୋଝେଇ କରିକି ଏ ବଡ଼ବିଲ ଯୋଡ଼ାରେ ଆଣୁଛନ୍ତି। ଗତ 10 ତାରିଖ ଦିନ ଗାଡ଼ି ନମ୍ବର OD 09K 5469, ଆମର ଆସୋସିଏସନର ମେମ୍ବର, ତାଙ୍କ ଗାଡ଼ି ପାରାଦୀପରୁ ଫେରିଲା ବେଳେ ଚଣ୍ଡିଖୋଲରେ ବାଲି ବୋଝେଇ କରିଥିଲେ। 10 ତାରିଖ ଦିନ ରାତିରେ ବୋଝେଇ କରିଥିଲେ ଏବଂ ରାସ୍ତା ଅବସ୍ଥା ଯାହା ଅଛି ଆପଣମାନେ ଜାଣିଛନ୍ତି, ମୁଁ ସେ ବିଷୟରେ କହିବି ନାହିଁ। ଯେଉଁଭଳି ଭାବରେ ଜାମ୍ ଲାଗୁଛି, ଆମ୍ବୁଲାନ୍ସ ମଧ୍ୟ ଯିବା ପାଇଁ 24 24 ଘଣ୍ଟା ଜାମ୍ରେ ରହୁଛନ୍ତି। ସେ ଗାଡ଼ି ଆସିକି 12 ତାରିଖ ଦିନ ବଡ଼ବିଲ ପହଞ୍ଚିଲା। ପହଞ୍ଚିଲା ପରେ ସ୍ଥାନୀୟ ପ୍ରଶାସନ ତାକୁ ଗାଡ଼ିକୁ ଅଟକେଇକି ଥାନାକୁ ନେଇଗଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କର ପେପର ଯାଞ୍ଚ କରିବା ପାଇଁ ତହସିଲଦାର ମହୋଦୟଙ୍କୁ ଥାନା ଅଧିକାରୀ ଚିଠି କଲେ। ତହସିଲଦାର ମହୋଦୟଙ୍କ ପାଖକୁ ଗଲାବେଳକୁ ସେ ସବୁ ପେପର ଯାଞ୍ଚ କଲା ପରେ କହିଲେ ସବୁ ପେପର ଠିକ୍ ଅଛି, କିନ୍ତୁ ଫାଇନ୍ ଲାଗିବ, 25,000 ଟଙ୍କା ମିନିମମ୍ ଫାଇନ୍ ଅଛି, ସେଇଟା ଦେବାକୁ ହିଁ ପଡ଼ିବ। ସ୍ଥାନୀୟ ଗାଡ଼ି ମାଲିକମାନେ ଯଦି 25,000 ଟଙ୍କା ଫାଇନ୍ କ'ଣ ପାଇଁ ଦେବେ? ଚାଲାନ ଅଛି, ଦେଖନ୍ତୁ, ଓଡ଼ିଶା ସରକାରଙ୍କ ପରମିଟେଡ଼ ଚାଲାନ ଅଛି, ରୟାଲ୍ଟି ପେଡ୍ ଚାଲାନ ଅଛି, ତାପରେ ମଧ୍ୟ 25,000 ଟଙ୍କା କରି ପାଖାପାଖି 8ରୁ 10 ଗାଡ଼ିକୁ ଫାଇନ୍ କଲେ। ଏହା ବେଆଇନ। ଏହାର ସଠିକ୍ ତଦନ୍ତ କରିବା ପାଇଁ ଜିଲ୍ଲା ପ୍ରଶାସନକୁ ଆମେ ଆସୋସିଏସନ ତରଫରୁ ଅନୁରୋଧ କରୁଛୁ। ସ୍ଥାନୀୟ ଗାଡ଼ିକୁ ଯେଉଁ ପ୍ରକାରରେ ଶୋଷଣ କରାଯାଉଛି, ସ୍ଥାନୀୟ ପ୍ରଶାସନଙ୍କ କହିବା ଅନୁଯାୟୀ ଚଣ୍ଡିଖୋଲରୁ ଯଦି ଗାଡ଼ି ଲୋଡ଼ ହେଉଛି, ତାହା ଗୋଟେ ଦିନ ମଧ୍ୟରେ ବଡ଼ବିଲ ପହଞ୍ଚିବା ଦରକାର। ଏଇଟା ଅସମ୍ଭବ ଆଜିକା ଡେଟ୍ରେ, କାହିଁକି ରାସ୍ତା ଅବସ୍ଥା ବହୁତ ଶୋଚନୀୟ, ଜାମ୍। ଯଦି ଆମ୍ବୁଲାନ୍ସଟା 24 ଘଣ୍ଟା ଭିତରେ ପହଞ୍ଚି ପାରୁନାହିଁ ତ ଟ୍ରକ୍ କେମିତି ପହଞ୍ଚି ପାରିବ? ବିଭିନ୍ନ ଜାଗାରେ ନୋ ଏଣ୍ଟ୍ରି ଅଛି। ଆପଣମାନେ ଜାଣିଛନ୍ତି, ଗୋଟେ ଟ୍ରିପ୍ ପାରାଦୀପ ଯାଇକି ଆସିବା ପାଇଁ 7ରୁ 8 ଦିନ ଲାଗୁଛି। ତ ହାସ୍ୟାସ୍ପଦ କଥା ସ୍ଥାନୀୟ ପ୍ରଶାସନର ଯେ ଗୋଟିଏ ଦିନ ଭିତରେ ଚଣ୍ଡିଖୋଲରୁ ଗାଡ଼ି ଲୋଡ଼ ହେଇକିରି ବଡ଼ବିଲ ଆସିକି ଖାଲି କରିବାଟା ହାସ୍ୟାସ୍ପଦ କଥା ଏବଂ ଶୋଷଣ କରିବା ପାଇଁ ଏହା ଗୋଟେ ବାହାନା। ବାଲି ମାଫିଆଙ୍କ ସହିତ ତାଙ୍କର କ'ଣ ମଧୁଚନ୍ଦ୍ରିକା ଅଛି ମୁଁ ଜାଣିନାହିଁ, କିନ୍ତୁ ସ୍ଥାନୀୟ ଗାଡ଼ି ମାଲିକକୁ ଯେଉଁଭଳି ଭାବରେ ହାରାସମେଣ୍ଟ କରାଯାଉଛି, ଶୋଷଣ କରାଯାଉଛି, ଏହାର ଆମେ ପ୍ରତିବାଦ କରୁଛୁ। ଦରକାର ପଡ଼ିଲେ ଆମେ ଏହାକୁ ଉଚ୍ଚ ନ୍ୟାୟାଳୟ ପର୍ଯ୍ୟନ୍ତ ମଧ୍ୟ ଯିବା ପାଇଁ ବିଚାର କରିବୁ। ଏବଂ ଗତ ବର୍ଷ ଆମର କର୍ମକର୍ତ୍ତା ନିର୍ବାଚନ ହେଇଥିଲା ମାନ୍ୟବର ହାଇକୋର୍ଟଙ୍କ ଆଦେଶରେ, ତାହା ମଧ୍ୟ ବର୍ଷେ ବିତି ଯାଇଥିଲେ ସୁଦ୍ଧା 14 ତାରିଖରେ ମାନ୍ୟବର ହାଇକୋର୍ଟ ଭୋଟ ଗଣତି ପାଇଁ ଆଦେଶ ଦେଇଥିଲେ ଆମର କେନ୍ଦୁଝର ଜିଲ୍ଲାପାଳ ମହୋଦୟଙ୍କୁ। ତାହା ଆମେ 17/10/2020 ପତ୍ର ମାଧ୍ୟମରେ ଆମେ ଜିଲ୍ଲାପାଳ ମହୋଦୟଙ୍କୁ ଅବଗତ କରାଇଥିଲୁ, କିନ୍ତୁ ଆଜି ପର୍ଯ୍ୟନ୍ତ 2.5 ମାସ ହେଇଗଲା, କୌଣସି ରିପ୍ଲାଏ ଆସିଲା ନାହିଁ। ଆଜି ମଧ୍ୟ ଆମର କର୍ମକର୍ତ୍ତା ନିର୍ବାଚନର ଫଳାଫଳ ଘୋଷଣା ହୋଇପାରିନାହିଁ।
ଯାହା ପାଇଁକି ସ୍ଥାନୀୟ ଗାଡ଼ି ମାଲିକମାନେ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଟ୍ରାନ୍ସପୋର୍ଟର ମାନେ ଆତଙ୍କ ରାଜ ଚଲାଇଛନ୍ତି, ସ୍ଥାନୀୟ ଗାଡ଼ିକୁ ଲୋଡ଼ ଦେଉନାହାନ୍ତି, ବାହାର ରାଜ୍ୟର ଗାଡ଼ିକୁ ଲୋଡ଼ ଦେଉଛନ୍ତି, ରେଟ୍ ମନମୁଖୀ ରେଟ୍ ଲଗାଉଛନ୍ତି। ଓଡ଼ିଶା ସରକାର ଯେଉଁ ରେଟ୍ ନିର୍ଦ୍ଧାରଣ କରିଛନ୍ତି ଗାଡ଼ିଙ୍କ ପାଇଁ, ଆଇରନ୍ ଗାଡ଼ିଙ୍କ ପାଇଁ, ତାଠାରୁ ବହୁତ କମ୍ ରେଟ୍ ଦେଇକରି ସ୍ଥାନୀୟ ଗାଡ଼ି ମାଲିକମାନଙ୍କୁ ଶୋଷଣ କରାହେଉଛି ଏବଂ ବିଭିନ୍ନ ପ୍ରକାର କମିଶନ ଆକାରରେ ଭଡ଼ାରୁ 500, 700, 1000 ଟଙ୍କା ମଧ୍ୟ କଟା ହେଉଛି। ମୁଁ ଆଜି ଜିଲ୍ଲା ପ୍ରଶାସନ ଏବଂ ସ୍ଥାନୀୟ ପ୍ରଶାସନକୁ ଅନୁରୋଧ କରୁଛି, ଯଥାଶୀଘ୍ର ଆମର ଏଇ ଯେଉଁ କର୍ମକର୍ତ୍ତା ନିର୍ବାଚନର ଫଳାଫଳ ବନ୍ଦ କରିକି ରଖିଛନ୍ତି, ତାହାକୁ ଅନୁମତି ପ୍ରଦାନ କରନ୍ତୁ। କାହିଁକି ନା ଯଦି ଜନଶୁଣାଣି ହେଇପାରୁଛି, ଟାଟା କମ୍ପାନୀକୁ ଜନଶୁଣାଣି ପାଇଁ ଅନୁମତି ଦିଆହେଇଛି, ବିଭିନ୍ନ ରାଜନୈତିକ ଦଳ ତାଙ୍କର ରାଲି କାର୍ଯ୍ୟକ୍ରମ ହଜାର ହଜାର ଲୋକ ନେଇକି କାର୍ଯ୍ୟକ୍ରମ କରୁଛନ୍ତି, ଆମେ ମାତ୍ର 20 ଜଣଙ୍କ ଉପସ୍ଥିତିରେ କାଉଣ୍ଟିଂ କରିବା ପାଇଁ ମାନନୀୟ ଜିଲ୍ଲାପାଳଙ୍କୁ ଅନୁମତି ମାଗିଛୁ। କିନ୍ତୁ 2.5 ମାସ ହେଲା ହାଇକୋର୍ଟଙ୍କ ଆଦେଶ ସତ୍ତ୍ୱେ କୌଣସି ପ୍ରକାର ଆଜି ପର୍ଯ୍ୟନ୍ତ ଆମକୁ ନିର୍ବାଚନ ଫଳାଫଳ କାଉଣ୍ଟିଂ କରିବା ପାଇଁ ଅନୁମତି ଦିଆଯାଉନାହିଁ। ଏଇଟା ମାନ୍ୟବର ହାଇକୋର୍ଟଙ୍କ ଆଦେଶ, 3 ସପ୍ତାହ ମଧ୍ୟରେ ନିର୍ବାଚନ ଫଳାଫଳ ଘୋଷଣା କରିବା ପାଇଁ ହାଇକୋର୍ଟ ଆଦେଶ ଦେଇଛନ୍ତି। କେଉଁ ଅଦୃଶ୍ୟ ଚାପ ଅଛି, କେଉଁ ପୁଞ୍ଜିପତିମାନଙ୍କ ସ୍ୱାର୍ଥ ରକ୍ଷା ପାଇଁ ଆଜି ସ୍ଥାନୀୟ ଗାଡ଼ି ମାଲିକମାନଙ୍କୁ ଶୋଷଣ କରାହେଉଛି? ତାଙ୍କର ହକ୍, ଗଣତାନ୍ତ୍ରିକ ଯେଉଁ ପଦ୍ଧତିରେ ଆମର ଇଲେକ୍ସନ୍ ହେଇଛି, ତାଙ୍କର ହକରୁ ବଞ୍ଚିତ କରାଯାଉଛି। ଏହା ରାଜ୍ୟ ସରକାର ମଧ୍ୟ ଅବଗତ ହୁଅନ୍ତୁ, ଏହା ମୁଁ ଆପଣଙ୍କ ମାଧ୍ୟମରେ ଆଜି ଜଣାଇବା ପାଇଁ ଚାହୁଁଛି। ବହୁତ ବହୁତ ଧନ୍ୟବାଦ।